ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିଜ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଧନିଆ ଚଟଣି। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ ଓ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଓ ଅଲ୍ ଘଣ୍ଟି ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଧନିଆ ଚଟଣି। ଧନିଆ ଚଟଣି ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 3 ବିଡ଼ା ଧନିଆ ପତ୍ର ନେଇଛି। ଏଠି ନେଇଛି ମୁଁ 1 ଚାମଚ ଜିରା, 3ଟା କଞ୍ଚା ଲଙ୍କା। ଏଠି ମୁଁ ନେଇଛି ତେନ୍ତୁଳି, ଯାହା ଭିତରୁ ମୁଁ ମଞ୍ଜି ବାହାର କରିଦେଇଛି। ଆପଣ ତେନ୍ତୁଳି ବଦଳରେ ଆମ୍ବୁଲ ବି ବ୍ୟବହାର କରିପାରିବେ। ଏଠି ନେଇଛି 2 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଧନିଆ ଚଟଣି। ପ୍ରଥମେ ମୁଁ ଏଠି ଗୋଟେ ପାତ୍ରରେ ପାଣି ନେଇଛି। ଆମେ ଏବେ ଧନିଆ ପତ୍ରର ସବୁ ଡେମ୍ଫ ଛିଡ଼େଇ ଦେବା ଗୋଟି ଗୋଟି କରି। ଏବେ ଧନିଆ ପତ୍ର ସବୁକୁ ଭଲସେ ଧୋଇଦେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏବେ ଜାରରେ ଧୋଇକି ରଖିଥିବା ଧନିଆ ପତ୍ର ଦେବା। ଏବେ 3ଟି କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ବଦଳରେ ଆପଣ ଶୁଖିଲା ଲଙ୍କା ବି ବ୍ୟବହାର କରିପାରିବେ। ଏବେ 1 ଚାମଚ ଜିରା ପକାଇବା। ଜିରା ପକାଇବା ଦ୍ୱାରା ଧନିଆ ଚଟଣିର ଫ୍ଲେଭର ଭଲ ଆସିଥାଏ। ଏବେ ରଖିଥିବା ତେନ୍ତୁଳିକୁ ପକାଇବା। ଏବେ 2 ଚାମଚ ଚିନି ପକାଇବା। ଆପଣ ଆପଣଙ୍କ ହିସାବରେ ଚିନି ବ୍ୟବହାର କରିପାରିବେ। ଟିକେ ଖଟା ମିଠା ଲାଗିଲେ ଧନିଆ ଚଟଣି ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଗ୍ରାଇଣ୍ଡର ଜାର୍ ବନ୍ଦ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ ଭଲ ଭାବରେ ଚଟଣି ପ୍ରସ୍ତୁତ ହେଇଯାଇଛି, ଟିକେ ପାଲିସି ବି ହେଇଯାଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ଧନିଆ ଚଟଣି। ଆମେ ଏବେ ଗୋଟେ ବାଉଲକୁ ଧନିଆ ଚଟଣି କାଢ଼ିଦେବା। ଆପଣମାନେ ଏଇ ଧନିଆ ଚଟଣିକୁ ଭାତ ରୁଟି ସାଙ୍ଗରେ ବି ଖାଇପାରିବେ। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କେମିତି ହେଇଛି ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।